ହଁ, ନିହାତି ଭାବରେ ଆପଣ ଦେଖିବେ ଡିଆରଡିଓ ଚାନ୍ଦିପୁର ଆଇଟିଆର୍ର ଯେଉଁ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି କିଛି ବିସ୍ଫୋରକ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ଦେଇଛନ୍ତି। ମାନେ ଯେଉଁ ହନି ଟ୍ରାପ୍ କରିଥିବା ମହିଳା ଜଣଙ୍କ ବିବାହର ପ୍ରସ୍ତାବ ଦେଇଥିଲେ। ଏଇ ଯେଉଁ 5 ଜଣ ଧରା ପଡ଼ିଛନ୍ତି ତାଙ୍କ ଭିତରୁ କେତେ ଜଣଙ୍କୁ ସେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏଇ ବିବାହ ପ୍ରସ୍ତାବ ଭିତରେ ହିଁ ଏମାନେ ଆହୁରି ତା ସହିତ ନିବିଡ଼ ହେଇଥିଲେ ଏବଂ ତଥ୍ୟ, ଗୁପ୍ତ ତଥ୍ୟ ତାକୁ ଗୋଟିଏ ପରେ ଗୋଟିଏ ତାକୁ ଦେଇଥିଲେ। କେବଳ ସେତିକି ନୁହେଁ, କେବେଠାରୁ ଏମାନଙ୍କର ସମ୍ପର୍କରେ ସେ ଆସିଲେ, 2020 ଫେବୃଆରୀ ଠାରୁ ହିଁ ଏଇ 5 ଜଣଙ୍କ ସହିତ ସେ ଲିଙ୍କରେ ଆସିଛନ୍ତି। ପାଖାପାଖି ଅର୍ଥାତ୍ ଦେଢ଼ ବର୍ଷ ଧରି ସେ ତଥ୍ୟ, ଗୋପନୀୟ ତଥ୍ୟ ଏମାନଙ୍କ ଠାରୁ ଆଦାୟ କରୁଥିଲେ ଏବଂ ଏଇ ଗୋପନୀୟ ତଥ୍ୟ ସେ ଭିଡ଼ିଓ ଆକାରରେ ହେଉ, ଫଟୋ ଆକାରରେ ହେଉ, ଡକୁମେଣ୍ଟ ଆକାରରେ ହେଉ, ସେମାନଙ୍କ ତାଙ୍କ ଏଇମାନଙ୍କ ମାଧ୍ୟମରୁ ସେ ପାଇଥିବା କଥା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ତାର ପରିଚୟ ଆପଣ ଦେଖିବେ ଭିନ୍ନ ଭିନ୍ନ ଆଇଡି ସେ ବ୍ୟବହାର କରିଛି। କେତେବେଳେ ଇଂଲଣ୍ଡରେ ନିଜକୁ ଇଂଲଣ୍ଡର ବୋଲି ପରିଚୟ ଦେଇଛି ଏବଂ ମିସାଇଲ୍ ଉପରେ ଇଣ୍ଟରେଷ୍ଟ ଅଛି ଏଭଳି କହିକି ତାଙ୍କ ସହିତ ସମ୍ପର୍କରେ ଆସିଛି। କେତେବେଳେ ରାଜସ୍ଥାନର ବୋଲି କହି ୟୁକେ ଲିଭରପୁଲରେ କାମ କରୁଥିବା କଥା ମଧ୍ୟ କହିଛି। କେତେବେଳେ ଡିଫେନ୍ସ ଚଣ୍ଡିଗଡ଼ର ଲୋଅର ଡିଭିଜନ କ୍ଲର୍କ ଅଛି ବୋଲି ପରିଚୟ ଦେଇଛି। କେତେବେଳେ ପୁଣି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋ ଏଭଳିରେ କାମ କରୁଥିବା କଥା ମଧ୍ୟ କହିଛି। ପୁଣି କେତେବେଳେ ପୋର୍ଟ ବ୍ଲେୟାରରେ ନର୍ସ ଅଛି ବୋଲି କହିକି କାହା ସହିତ ସମ୍ପର୍କ, ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କରେ ସେ ଆସିଛି। ମାନେ କାହାକୁ, ତେଣୁ ନିହାତି ଭାବରେ ଗୋଟେ ବଡ଼ ଘଟଣା ଜିନିଷ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଏମାନଙ୍କ ସହିତ ସିଏ ଭିଡ଼ିଓ କଲିଂ ହେଇଛି, ହ୍ୱାଟ୍ସଅପ୍ ଚାଟିଂ ହେଇଛି, ହ୍ୱାଟ୍ସଅପ୍ କଲିଂ ହେଇଛି, ଫେସବୁକ୍ ମେସେଞ୍ଜର ଏବଂ ବହୁ ବାରମ୍ବାର ରିପିଟେଡ଼ଲି ଏମାନଙ୍କ ସହିତ ସେ କଥା ହେଇଛି। ତେଣୁ ନିହାତି ଭାବରେ ଗୋଟେ କଥା ହେଉଛି କେଉଁଠି ନା କେଉଁଠି କେଉଁଭଳି ଭାବରେ ଟ୍ରାପ୍ ଗୋଟେ ବଡ଼ ଯୋଜନା କରାଯାଇଥିଲା। ଏବଂ ଆଉ ଗୋଟେ କଥା ହେଲା, ଏ ଯେଉଁ 5 ଜଣ ଧରା ପଡ଼ିଛନ୍ତି, 5 ଜଣ ଗୋଟେ ଗ୍ରୁପ୍ର ନୁହନ୍ତି ବୋଲି କ୍ରାଇମବ୍ରାଞ୍ଚ କହୁଛି। ଏମାନେ ଗୋଟେ ଗ୍ରୁପ୍ ବା ଗ୍ୟାଙ୍ଗ ନୁହନ୍ତି, ଇଣ୍ଡିଭିଜୁଆଲି ଏ 5 ଜଣଙ୍କ ସହିତ ସେ କନେକ୍ଟରେ ଥିଲା ଏବଂ 5 ଜଣ ଜାଣିନଥିଲେ ଯେ ସେମାନେ, 5 ଜଣ ଜାଣିନଥିଲେ ଯେ କି ସେମାନେ କାହା ପାଇଁ କାମ କରୁଛନ୍ତି, ପରସ୍ପର ଜାଣିନଥିଲେ 5 ଜଣ। କିନ୍ତୁ ଗୋଟିଏ ଅର୍ଗାନାଇଜେସନରେ ସେମାନେ ଡିଆରଡିଓରେ କାମ କରୁଛନ୍ତି ସତ, କିନ୍ତୁ ଜଣଙ୍କ ପାଇଁ ସେ ଜଣଙ୍କ ଦ୍ୱାରା ସେ ଟ୍ରାପ୍ ଏବଂ ତଥ୍ୟ ଦେଉଛନ୍ତି, ଏଇଟା କେହି 5 ଜଣ କେହି କାହାରିକୁ ଜାଣିନଥିଲେ ବା ଜଣେଇ ନଥିଲେ। କେବଳ ସେତିକି ନୁହେଁ, ଆପଣ ଦେଖିବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ'ଣ ଚାହୁଁଛି ତଥ୍ୟ। ବର୍ତ୍ତମାନ ଏୟାରଫୋର୍ସର ଯେଉଁ ଗୋଟେ ଟିମ୍, ଯିଏକି ଏୟାରଫୋର୍ସର ଗୋଟେ ଟିମ୍ ଯିଏ ଆସିକି ଖୋଲତାଡ଼ କରୁଛି, ତାଙ୍କର କହିବା କାହିଁକି ଖୋଲତାଡ଼ କରୁଛନ୍ତି ନା ପାଇଲଟଲେସ୍ ଏୟାରକ୍ରାଫ୍ଟର ଯେଉଁ ଟେଷ୍ଟିଂ ପରୀକ୍ଷଣ ହେଉଛି ସେଇ ଚାନ୍ଦିପୁରରେ ହୁଏ, ତେଣୁ ସେ ସମ୍ବନ୍ଧୀୟ ଡାଟା ମଧ୍ୟ ଲିକ୍ ହେଇଛି ବୋଲି ସନ୍ଦେହ କରାଯାଉଛି। ସେ ବାବଦରେ ମଧ୍ୟ ତାକୁ ପଚରା ଉଚରା କରାଯାଉଛି। ଏତଦ୍ ବ୍ୟତୀତ ଆଇପି ଆଡ୍ରେସ୍, ଯେଉଁ ଫୋନ୍ ନମ୍ବରଟି ବ୍ୟବହାର କରାଯାଇଛି, କୁହାଯାଉଛି ଏଇଟା ତ ୟୁକେର ଗୋଟେ ଟେଲିଫୋନ୍ ନମ୍ବର, ତେଣୁ ତାର ଆଇପି ଆଡ୍ରେସଟା କେଉଁଠୁ ତାହା ଜାଣିବା ପାଇଁ ଯୋଜନା କରାଯାଉଛି। ଏବଂ କ୍ରାଇମବ୍ରାଞ୍ଚ ପୋଲିସ ଭାରତ ସରକାରଙ୍କର ଯେଉଁ ତଦନ୍ତକାରୀ ସଂସ୍ଥା ମାଧ୍ୟମରେ ୟୁକେ ଅଥରିଟିଙ୍କ ଠାରୁ ତଥ୍ୟ ମାଗିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ଯେମିତି ଏ ହନି ଟ୍ରାପ୍ କରୁଥିବା ମହିଳାଙ୍କ ସମ୍ପର୍କରେ ତଥ୍ୟ ଦେବେ। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଯେ ଏ ହନି ଟ୍ରାପ୍ କରୁଥିବା ମହିଳା ଜଣେ କି ଏକାଧିକ ତାହା ମଧ୍ୟ ସନ୍ଦେହ କରାଯାଉଛି ଏବଂ ସେ ବିଦେଶୀ କି ଇଣ୍ଡିଆନ୍ ଏଇଟା ମଧ୍ୟ ସନ୍ଦେହ ଘରେ ରଖିଛି କି ସେ କିଏ। କିନ୍ତୁ ଏଇ ଯେଉଁ ସେ ଯେଉଁ ଫଟୋ, ଭିନ୍ନ ପ୍ରକାର ଫଟୋ ବ୍ୟବହାର ଦେଇଛି ଭିନ୍ନ ଭିନ୍ନ ଲୋକଙ୍କ ପାଇଁ, ସିଏ କେତେବେଳେ ବିଭିନ୍ନ ଲୋକଙ୍କର ଫଟୋ ଦେଇଛି ବା ନିଜର ଫଟୋ ମଧ୍ୟ ଦେଇଛି, ତାକୁ ସେଟା ମଧ୍ୟ ଜଣାପଡ଼ିଲାଣି କି ତା ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ଏତଦ୍ ବ୍ୟତୀତ ବଡ଼ କଥା ହେଉଛି କି ଆଉ ଗୋଟେ କି ଯେଉଁ ମୋଡ଼ ଅଫ୍ ପେମେଣ୍ଟ ହେଇଛି, ଆପଣ ଦେଖିବେ ଗତକାଲି ତଥ୍ୟ ଦିଆଯାଇଥିଲା ଦୁବାଇ ଆକାଉଣ୍ଟରୁ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ, ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ଭିତରୁ ଜଣଙ୍କ ଆକାଉଣ୍ଟକୁ ଦୁଇଟା କିସ୍ତିରେ 38,000 ଟଙ୍କା ଆସିଛି। ତେଣୁ ଆହୁରି ମଧ୍ୟ ଟଙ୍କା ଆସିଛି, ଯେହେତୁ ଦେଢ଼ ବର୍ଷ ଧରି ସେମାନେ କମ୍ୟୁନିକେସନରେ ଥିଲେ, କଥାବାର୍ତ୍ତାରେ ଥିଲେ, ତେଣୁ ଆହୁରି ଟଙ୍କା ଆସିଛି। କିଛି ମୋଡ଼ ଅଫ୍ ପେମେଣ୍ଟ ଲୋକଙ୍କ ମାଧ୍ୟମରେ ହେଇଛି, ସ୍ଥାନୀୟ ଲୋକଙ୍କ ମାଧ୍ୟମରେ, ଯେମିତିକି ସେ ହ୍ୟାଣ୍ଡଲର ହୁଅନ୍ତୁ ବା ସ୍ନାଇପର ସେଲ୍ ହୁଅନ୍ତୁ, ଆଙ୍କ ମାଧ୍ୟମରେ ମଧ୍ୟ ପେମେଣ୍ଟ ହେଇଥିବା କଥାକୁ ଏଡ଼େଇ ହେବ ନାହିଁ, ଏ କଥାକୁ ମଧ୍ୟ କୁହାଯାଇଛି। ତେଣୁ ନିହାତି ଭାବରେ ଧୀରେ ଧୀରେ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ କଥା ହେଉଛି କି ହନି ଟ୍ରାପ୍ କରୁଥିବା ମହିଳା କେଉଁଠାର, କେଉଁ ଦେଶର, କାହା ପାଇଁ ସେ କାମ କରୁଥିଲେ, ସେ କ'ଣ ଆଇଏସ୍ଏ ପାଇଁ ଏନଗେଜ୍ ଥିଲେ କି ବା କୌଣସି ବିଦେଶୀ ସଂସ୍ଥା ପାଇଁ ଏନଗେଜ୍ ଥିଲେ କି, ଏବଂ ସେ ମହିଳା ଜଣକ କିଏ, ଯାହା ସନ୍ଦେହ ହେଉଛି ଧୀରେ ଧୀରେ ବଢ଼ୁଛି କି ସେ ଆଉଟ୍ ଅଫ୍ କଣ୍ଟ୍ରିର ବୋଲି ମଧ୍ୟ। ଦେଖନ୍ତୁ, ସେ ହାଏ କହିକି ଲୋକଙ୍କ ସମ୍ପର୍କରେ ଯୋଡ଼ି ହେଉଥିଲେ।
ଏବଂ ସିୟୁ କହିକି ଖୁବ୍ ନିକଟତର ହେଉଥିଲେ ଏବଂ ଲଭ୍ you କହିକି ସ୍ୱୀକାର କରୁଥିଲେ ଏବଂ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସମ୍ପର୍କ ଏଣ୍ଡ ଶେଷରେ କିନ୍ତୁ ଏଣ୍ଡ ହେଇଥିଲା, ଜେଲ୍ ପାଖରେ ଏଣ୍ଡ ହେଇଛି। ତେଣୁ ନିହାତି ଭାବରେ ଗୋଟେ ଖତରନାକ ଯୋଜନା ଥିଲା ଏବଂ ଦେଢ଼ ବର୍ଷ ଧରି ଯେହେତୁ ଏଇଟା ଗୋଟେ ଟ୍ରାପ୍ ଥିଲା, ଦେଢ଼ ବର୍ଷ ଧରି ଆକୁ ଟ୍ରାପ୍ କରିକି ସେ ତାଙ୍କଠୁ ତଥ୍ୟ ନେଉଥିଲା। ତେଣୁ ନିହାତି ଭାବରେ ଆଉ ଗୋଟେ ବଡ଼ ଯୋଜନା ବା ଅଭିସନ୍ଧି କିଛି ରହିଥିଲା ଡିଆର୍ଡିଓ ବା IT ଡିଆର୍ଡିଓର ଆଇଟିଆର୍କୁ ନେଇକି। ତେଣୁ ଏବେ ଅଧିକ ତଥ୍ୟ ଯୋଗାଡ଼ କରାଯାଉଛି କି ସେ ହନି ଟ୍ରାପ୍ କରୁଥିବା ମହିଳା ପାଖରେ କେମିତି ପହଞ୍ଚିବେ ଏକ, ଦ୍ୱିତୀୟ କଥା ହେଲା ତାକୁ କେତେ ଶୀଘ୍ର ଧରିବେ ଏବଂ ସେ କେଉଁ ଦେଶର, ଏବଂ ତୃତୀୟ ସେକେଣ୍ଡ ହେଉଛି ଯେଉଁମାନେ ଡିଆର୍ଡିଓରେ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର ମୋଡ଼ ଅଫ୍ ପେମେଣ୍ଟ କ'ଣ ଥିଲା, କାହା କାହା ମାଧ୍ୟମରେ ପେମେଣ୍ଟ ହେଉଥିଲା, ସେମାନେ କିଏ, ଏଇଟା ମଧ୍ୟ କରିବାକୁ ପଡ଼ିବ। ଫୋରେନ୍ସିକକୁ ତାଙ୍କର ମୋବାଇଲ ଯାଇଛି, ସେ ମୋବାଇଲରୁ କିଛି ଅନେକ ଗୁଡ଼ିଏ ତଥ୍ୟ ବାହାରିପାରେ, କେଉଁ ପ୍ରକାର ତଥ୍ୟ ଦିଆଯାଇଛି, କେଉଁ ଏବଂ କେତେ ମୋବାଇଲ ସବୁ ୟୁଜ୍ ହେଇଛି। ଯଦି ଏସବୁ ମୋବାଇଲରୁ ବୋଧହୁଏ ଜଣାପଡ଼ିବ କି ମେ ବି ଭିଡ଼ିଓ ଆକାରରେ, କିଛି ଫଟୋ ଆକାରରେ, ଡକୁମେଣ୍ଟ ଆକାରରେ ମଧ୍ୟ ତାଙ୍କ ପାଖକୁ ତଥ୍ୟ ଯାଇପାରେ। ଏହା ସତ୍ୟ ଯେ ବିବାହର ସେ ଅଫର୍ ଦେଇଥିଲେ କେତେ ଜଣଙ୍କୁ, ସେ ହିନ୍ଦୀ ଓ ଇଂଲିଶରେ କଥା ହେଉଥିଲେ ଏବଂ ନିଜକୁ ଗୋଟେ ଇଣ୍ଟରେଷ୍ଟ, ନିଜର ହବି ଇଣ୍ଟରେଷ୍ଟ ମିସାଇଲ୍ ଉପରେ ଅଛି ଏବଂ ଭିନ୍ନ ଭିନ୍ନ ପରିଚୟ ଦେଇ ତାଙ୍କୁ ମିଶିଥିଲେ। ତେଣୁ ଯାହା ଜଣାପଡ଼ୁଛି ସେ ମହିଳା ଜଣଙ୍କୁ ଧରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଛି। ଦେଖିବାର କଥା ହେଉଛି ସେ କିଏ, କେଉଁ ଦେଶର, କିଏ ତାକୁ ଏନଗେଜ୍ କରିଥିଲେ, ଏସବୁ ଜିନିଷ ତ ଖୋଲତାଡ଼ ପରେ ସାମ୍ନାକୁ ଆସିବ। କିନ୍ତୁ ଏଇଟା ସତ୍ୟ ଯେ ଗୋଟେ ବଡ଼ ଧରଣର ବଡ଼ ଲମ୍ବା ସମୟ ଧରି ଏଇ ଯୋଜନା ହେଇଥିଲା ଏବଂ ଆଗକୁ ଗୋଟେ ବଡ଼ ଅଭିସନ୍ଧି ରଖିକି ଟାର୍ଗେଟ୍ କରାଯାଇଥିଲା, ଯାହାକୁ ଯଦିଓ ଏବେ ମାନେ ଧରା ପଡ଼ିଛି, କିନ୍ତୁ ଏ ନେଟୱାର୍କଟା କେତେ ଦୂର ଲମ୍ବିଛି, ଇଣ୍ଟରନ୍ୟାସନାଲ ଲିଙ୍କ ଆର ରହିଛି ନା ନାହିଁ, କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଗଲାଣି ଇଣ୍ଟରନ୍ୟାସନାଲ ଲିଙ୍କ, କାରଣ ଦୁବାଇ ଆକାଉଣ୍ଟରୁ ଟଙ୍କା ଆସିଗଲାଣି। ତେଣୁ କିଏ ଏ ହନି ଟ୍ରାପ୍ କରିଥିବା ମହିଳାକୁ କିଏ କାହା ଜରିଆରେ ସେ ଅପରେଟ୍ ହେଉଥିଲେ ଏବଂ ଦୁବାଇରୁ ଯେହେତୁ ଟଙ୍କା ଆସିଛି ଏହାର ଲିଙ୍କ କେଉଁ ପର୍ଯ୍ୟନ୍ତ ଯାଇଛି, ଏସବୁ ଜିନିଷ ଖୋଲତାଡ଼ ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଆମେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ଆଉ ଆହୁରି କିଛି ଦିନ ଅଛି, ତାଙ୍କୁ ରିମାଣ୍ଡରେ ପଚରା ଉଚରା ଚାଲିଛି ଏବଂ ଏଇଟା ସରିଲା ପରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ, ଆଉ ଥରେ ସେକେଣ୍ଡ ଟାଇମ୍ ରିମାଣ୍ଡରେ ଅଣାଯିବ ଏବଂ ଆହୁରି କିଛି ଅଧିକ ତଥ୍ୟ କରାଯିବ। ଏବଂ ତା ସହିତ ଜାତୀୟ ସ୍ତରର ଏଜେନ୍ସି ଯେମିତିକି ଏନ୍ଆଇଏ ମଧ୍ୟ ଏଠି ଉପସ୍ଥିତ, ମାନେ ସେମାନେ ଅଛନ୍ତି, ସେମାନଙ୍କର ଟିମ୍ ଅଛି, ସେମାନେ ମଧ୍ୟ ତାଙ୍କୁ ପଚରା ଉଚରା କରି ତାଙ୍କଠୁ ତଥ୍ୟ ନେବେ। ଏୟାରଫୋର୍ସର ଟିମ୍ ମଧ୍ୟ ଅଛନ୍ତି। ତେଣୁ ଜାତୀୟ ସ୍ତରର ଏଜେନ୍ସି ମାନେ ମଧ୍ୟ ଆସିକି ତାଙ୍କୁ ଆହୁରି ଖୋଲତାଡ଼ କରିବେ। ତେଣୁ ତାଙ୍କଠୁ ଗୋଟେ ଲମ୍ବା ତଥ୍ୟ ମିଳିବ, ଯେହେତୁ ଗୋଟେ ଲମ୍ବା ଡ୍ୟୁରେସନ୍ ଧରି ତାଙ୍କ ସହିତ ସେ ଭିଡ଼ିଓ, ମେସେଞ୍ଜର, ହ୍ୱାଟ୍ସଅପ୍ ଏହାରି ମାଧ୍ୟମରେ ସେ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ସମ୍ପର୍କରେ ଥିଲେ। ତେଣୁ ବୋଧ ହୁଏ ଗୋଟେ ବଡ଼ ଅଭିସନ୍ଧି ରଖିକି ଏମାନଙ୍କୁ ଟ୍ରାପ୍ କରାଯାଇଥିଲା। ଆପଣ ଜାଣିଥିବେ ପୂର୍ବରୁ 2015ରେ ମଧ୍ୟ ଏଭଳି ଡିଆର୍ଡିଓର ଜଣେ ଫଟୋଗ୍ରାଫର ଈଶ୍ୱର ବେହେରା, ସିଏ ମଧ୍ୟ ଏଭଳି ତଥ୍ୟ ଲିକ୍ ଅଭିଯୋଗରେ ଧରା ପଡ଼ିଥିଲେ, ଏବେ ଆଜୀବନ ସଜା ସେ କାଟୁଛନ୍ତି। ତେଣୁ ବାରମ୍ବାର ଏ ଘଟଣା ଯେହେତୁ ଆସୁଛି, ଡିଆର୍ଡିଓର ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରକାର ମାନେ ଗୋଟେ ପ୍ରଶ୍ନବାଚୀ ଆସୁଛି। ଏବଂ ଯେଉଁମାନେ ଏନଗେଜ୍ ହେଉଛନ୍ତି, କାରଣ ଏଠି ନିଜର ଅଣ୍ଟି ଛୁରୀ ତଣ୍ଟି କାଟିଛି ଏବଂ ନିଜର ଷ୍ଟାଫ୍ ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବା ଜଣେ ରେଗୁଲାର ଷ୍ଟାଫ୍, ଏମାନେ ହିଁ ଏଇଭଳି ତଥ୍ୟ ଲିକ୍ କରିଛନ୍ତି। ତେଣୁ।